ଆପଣ ପରା ସେଇ ପରିବାର ଲୋକ, ସେଇ ପରିବାର ଲୋକମାନଙ୍କୁ ହାରାସମେଣ୍ଟ କରିବା ପାଇଁ ଆପଣ ତାଙ୍କର ଇଜ୍ଜତ ମହତ ମାନେ ଦାଣ୍ଡରେ ପକାଇ ହାଟ ନିଲାମ କରିବା ପାଇଁ ଯାଉଛନ୍ତି କେମିତିଆ? କିନ୍ତୁ ମ୍ୟାରେଜର ଡିସିସନଟା ଯଦି ଜୀବନରେ ଥରେ ଭୁଲ କରିଦେଲେ, ତାହେଲେ ଏଣ୍ଟାୟାର ଲାଇଫଟା ଆପଣ ଦଣ୍ଡ ପାଇବେ। ତାଙ୍କୁ ମଧ୍ୟ ଗୋଟେ ଗୋଲ୍ଡେନ୍ ଚାନ୍ସ ମିଳିଥିଲା ଗୋଟେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବା। ଛୋଟ ଜୀବନ ଭିତରୁ ଯଦି 10 ବର୍ଷ ଜଣଙ୍କର ପଳେଇ ଯାଇଛି, ତାକୁ କେତେ ଯେ କଷ୍ଟ ହେଇଥିବ କେବଳ ଅନୁଭବ ହିଁ କହିପାରିବ। ନିଶ୍ଚିତ ଭାବରେ ଗୋଇଠା ମାରିକି ବିଷ୍ଣୁ କହିବାର ତାର କିଛି ମାନେ ନାହିଁ। ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଚିନ୍ତା କରିବେ, ଯେଉଁମାନେ ସବୁ ଏଫଆଇଆର୍ କରୁଛନ୍ତି, ଯେଉଁମାନେ ଏଇ ଟାଇପ୍ର, ଆପଣ ପୁରା କନଫର୍ମ ହେବେ ସେ ପରିବାରଟା ତାଙ୍କ ନିଜ ପରିବାର ବୋଲି ସେ ଭାବନ୍ତି ନାହିଁ।
ବର୍ଷା, ଅନୁଭବ ଏ ଦୁଇ ଜଣଙ୍କ ମାମଲା ଉପରେ ଓଡ଼ିଶାବାସୀଙ୍କ ନଜର ସବୁବେଳେ ଥାଏ। ଏହାପରେ ବର୍ଷା ଅନୁଭବଙ୍କ ଛାଡ଼ପତ୍ର ପରେ ଅନୁଭବ ଗୋଟିଏ ଟ୍ୱିଟ୍ କରିଛନ୍ତି ସୋସିଆଲ ମିଡ଼ିଆରେ, ଯାହା ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ପୁରା ହଲଚଲ ଦେଖିବାକୁ ମିଳିଛି। ଏନେଇ ଆମେ ବର୍ତ୍ତମାନ କଥା ହେବା। ଆମ ସହିତ ଅଛନ୍ତି ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଅଛନ୍ତି, ପୁରୁଷ କମିଶନର ଆବାହକ ଅଛନ୍ତି। ସାର୍, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ କରିବି। ସାର୍, ଯେଉଁ ଅନୁଭବ ଗୋଟେ ଟ୍ୱିଟ୍ କରିଛନ୍ତି ସୋସିଆଲ ମିଡ଼ିଆରେ, ଆପଣ ତ ସେ ବାବଦରେ ଜାଣିଥିବେ, କହିବେ।
ଦେଖନ୍ତୁ, ଯେଉଁ ଟ୍ୱିଟ୍ଟା ସେ କରିଛନ୍ତି, ଏଇଟା ଆକ୍ଚୁଆଲି ସେ କହିଛନ୍ତି ଯେ ଯେଉଁ 10 ବର୍ଷ କାଳ ଯେଉଁ ନ୍ୟାୟିକ ଲଢ଼େଇ ସେ ଲଢ଼ୁଥିଲେ ଏବଂ ସେ ଯେଉଁ ଟର୍ଚର୍ ହେଉଥିଲେ, ତାଙ୍କୁ କେଉଁଠି ନା କେଉଁଠି ଗୋଟେ ରିଲାକ୍ସ ମିଳିଛି। ଯେତେବେଳେ ଗୋଟେ ଲୋକ ଯେତେବେଳେ କୌଣସି ତା'ର ଏମ୍ ଥାଏ, ତା ଜୀବନର ଗୋଟେ ଏମ୍ ଥାଏ, ତାଙ୍କର ଯେଉଁ ଲାଷ୍ଟ 10 ବର୍ଷ ଧରି ତାଙ୍କର ଗୋଟିଏ ଏମ୍ ଥିଲା କେମିତି ଛାଡ଼ପତ୍ର ପାଇବେ, how to get the divorce। ତ ଯେତେବେଳେ ତାଙ୍କୁ ତାଙ୍କର ରିଚ୍ କରିଯାଇଛନ୍ତି ତାଙ୍କ ଗୋଲ୍ରେ, ଯେମିତି ଗୋଟେ ପିଲା ମାଟ୍ରିକ ପାସ୍ କଲେ, ଯେତେବେଳେ ମାଟ୍ରିକ ପାସ୍ କରୁଛି ଆମେ ଯେତେବେଳେ ମାନେ ଖୁସିରେ ଉନ୍ମାଦନା ହଉ, ଠିକ୍ ସେଇଭଳି ଭାବରେ ଇଏ ହେଉଛି ମାଟ୍ରିକ ପାସ୍ଠୁ ବଡ଼ ଜିନିଷ। ଯେମିତି ମାଟ୍ରିକଟା ପରୀକ୍ଷାଟା ଜୀବନରେ ଗୋଟିଏ ଥର ଦେବାକୁ ପଡ଼େ, ଠିକ୍ ସେଇଭଳି ଭାବରେ ଆପଣ ଯଦି ଡାଇଭର୍ସ କଥା କହିବେ, ଯଦି ଜୀବନରେ ମ୍ୟାରେଜର ଡିସିସନଟା ଆପଣ ଚୋରି କରନ୍ତୁ, ନାରୀ କରନ୍ତୁ, ଦାରି କରନ୍ତୁ, ମଣିଷ ମାରନ୍ତୁ, ଯେକୌଣସି ଗୋଟେ ଆପଣ ଦଣ୍ଡ ମାନେ ଭୁଲ କାମଟିଏ ସମାଜରେ କରନ୍ତୁ, ତା ପାଇଁ ଗୋଟେ ସିଆର୍ପିସି, ଆମର ସିପିସି ବା ଯଦି ଆଇପିସି କଥା ଚିନ୍ତା କରିବେ, ତା ଦେହରେ ଗୋଟେ ପ୍ରାବିଧାନ ରହିଛି, ଏଇ ଭୁଲଟା କଲେ ଆପଣ ଏତିକି ଦିନ ଦଣ୍ଡ ପାଇବେ। କିନ୍ତୁ ମ୍ୟାରେଜର ଡିସିସନଟା ଯଦି ଜୀବନରେ ଥରେ ଭୁଲ କରିଦେଲେ, ତାହେଲେ ଏଣ୍ଟାୟାର ଲାଇଫଟା ଆପଣ ଦଣ୍ଡ ପାଇବେ, ଯେଉଁଟାକୁ ମାନେ ଯାହା ଆମର ପ୍ରାକ୍ଟିକାଲ, ଆମେ we are Indian people, ଆଉ ଆମେ ବହୁତ ସେନ୍ସିଟିଭ୍ ଏସବୁ ଜିନିଷ ଉପରେ, ମ୍ୟାରେଜ୍ ଉପରେ ଆମେ ଭାରି ସେନ୍ସିଟିଭ୍। ତ ତେଣୁ ଯେତେବେଳେ ଦୀର୍ଘ 10 ବର୍ଷ କାଳ ସେ ଗୋଟେ ନ୍ୟାୟିକ ଲଢ଼େଇ ଲଢ଼ୁଥିଲେ ଏବଂ ଯେଉଁ ଲଢ଼େଇର କିଛି ଅନ୍ତ ନାହିଁ, ବର୍ତ୍ତମାନ ମଧ୍ୟ ଅନ୍ତ କିଛି ତା'ର ଘଟିନାହିଁ। ତେଣୁ ଏଇ ଯଦି ଜିନିଷଟାକୁ ଚିନ୍ତା କରିବେ, ଯେତେବେଳେ ମାନେ ଦେଖନ୍ତୁ, ସେ ଜଣେ ଏକାଧାରରେ ଜଣେ superstar, he is not a general people, ଏକଧାରରେ ଜଣେ ଏମ୍ପି ମଧ୍ୟ, ମେମ୍ବର ଅଫ୍ ପାର୍ଲାମେଣ୍ଟ। ଆପଣ ଚିନ୍ତା କରନ୍ତୁ, ଭଗବାନ ଗୋଟେ ତାଙ୍କୁ ଗୋଟେ ଗୋଲ୍ଡେନ୍ ଚାନ୍ସ ମଣିଷକୁ, ପ୍ରତି ମଣିଷଟାକୁ ମିଳେ, ତାଙ୍କୁ ମଧ୍ୟ ଗୋଟେ ଗୋଲ୍ଡେନ୍ ଚାନ୍ସ ମିଳିଥିଲା ଗୋଟେ ମେମ୍ବର ଅଫ୍ ପାର୍ଲାମେଣ୍ଟ ହେବା। ଏବଂ କେଉଁଠୁ ହେଇଥିଲେ ସିଏ, ମାନେ ଓଡ଼ିଶା, ଯଦି ଓଡ଼ିଶା କଥା ଚିନ୍ତା କରିବେ, ମାନେ ଯେଉଁଟା ହାଇଏଷ୍ଟ ଏଜୁକେଟେଡ଼ ଏରିଆ ଯେଉଁଟା କୁହାଯିବ, ଆପଣ କହିବେ ଯଦି କେନ୍ଦ୍ରାପଡ଼ା ଯେଉଁ କଥା ଚିନ୍ତା କରିବେ, ତାହେଲେ ଓଡ଼ିଶାର ଯେଉଁ ମାନେ ଯେଉଁ ନଲେଜିୟସ୍ ପିପଲ୍ ଅଛନ୍ତି, ତା ଭିତରେ କେନ୍ଦ୍ରାପଡ଼ା ଅନ୍ୟତମ। ଯଦି ଆପଣ ଚିନ୍ତା କରିବେ, ଯେଉଁଠି ମାନେ ରାଜନୈତିକ ପଶାପାଲଠୁ ଆରମ୍ଭ କରିକିରି ଯେକୌଣସି ଗୋଟେ ଜିନିଷର ସେଇଟା ଗୋଟେ ଟପ୍ ଲେଭେଲର ଜାଗାଟେ, ଏବଂ ଯେଉଁ ଜାଗାରେ ସିଏ ଜେନେରାଲ ଲୋକମାନଙ୍କ ସାଙ୍ଗେ ଇଲେକ୍ସନ୍ ଲଢ଼ିକି ଜିତି ନାହାନ୍ତି, ସିଂହମାନଙ୍କ ସହିତ ଲଢ଼ିକି ଜିତିଛନ୍ତି, ଏବଂ ଏତେ ସହଜ କଥା ନୁହେଁ। ଏବଂ ଯେଉଁ ଗୋଲ୍ଡେନ୍ ଚାନ୍ସଟା ଈଶ୍ୱର ତାଙ୍କୁ ଦେଲେ, ସେ ଗୋଲ୍ଡେନ୍ ଚାନ୍ସଟାକୁ ମଧ୍ୟ ସେ ହରେଇଲେ। କାହିଁକି ହରେଇଲେ? Because of ତାଙ୍କର ଯେମିତି ଆପଣଙ୍କ ମୁଣ୍ଡରେ ଯଦି ଉକୁଣି କାମୁଡ଼ୁଥିବ, ଆପଣ ଯେକୌଣସି କାମ କରୁଥିବେ, ଭଲ ମନ୍ଦ କାମ କରୁଥିବେ, ମୁଣ୍ଡଟା ପାଖକୁ ହାତଟା ପଳେଇବ ମୁଣ୍ଡଟା କୁଣ୍ଡେଇବା ପାଇଁ। ଯେତେବେଳେ ମଟନ୍ ଖାଉଛନ୍ତି, ମଟନ୍ ଦାନ୍ତ ଭିତରେ ଯେତେବେଳେ ଗୋଟେ ମଟନ୍ର ଖଣ୍ଡ ରହିଯାଉଛି, ଯେ ଆପଣ ଯେକୌଣସି କାମ କରୁଥାନ୍ତୁ, ଜିଭଟା ଯାଇକି ସେଠି ପେଲୁଥିବ। ସେଠି ପାରିବାରିକ ଅଶାନ୍ତି ଗୋଟେ ଏଭଳି ଜିନିଷ, ଯେତେବେଳେ ଗୋଟେ ପରିବାର ଭିତରେ ଅଶାନ୍ତି ସୃଷ୍ଟି ହେଉଛି, ଗୋଟେ ପରିବାର ଯେତେବେଳେ ତା'ର ଡିଷ୍ଟର୍ବାନ୍ସ ହେଇଯାଉଛି, ଆପଣ ଯେକୌଣସି କାମ କରନ୍ତୁ, ମାଇଣ୍ଡଟା ଥିବ କେବଳ ସେଇଠି ଡିଷ୍ଟର୍ବାନ୍ସ। ଆପଣଙ୍କର ଯଦି ଜୟଦେବ ବିହାର ଆସୁଥିବେ, ଯାଇକି ଆପଣ ଉଠିବେଣି ଆଚାର୍ଯ୍ୟ ବିହାରରେ। This is the ମାନେ ଫ୍ୟାକ୍ଟ। ଏବଂ ଯେଉଁଠି ଆପଣଙ୍କର ଯଦି ଗୋଟେ କହାବତ ଅଛି, ଆପଣ ଦେଖିବେ, ଲୁଣ ଖାଏ ହାଣ୍ଡି, ଚିନ୍ତା ଖାଏ ଗଣ୍ଡି। ଏ ଯେଉଁ ଚିନ୍ତାରେ ଚିନ୍ତାରେ ତାଙ୍କର 10 ବର୍ଷ ତାଙ୍କ ଜୀବନ ଇତିହାସରୁ, ତାଙ୍କ ଜୀବନ ଯେଉଁ ଜୀବନଶୈଳୀ, ଜୀବନ ପ୍ରକ୍ରିୟାରୁ 10 ବର୍ଷ ପଳେଇଲା, ଯେଉଁଥିରେ ତାଙ୍କର ଘରୁ ଅନେକ ଲୋକମାନେ ମଧ୍ୟ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ତାଙ୍କୁ ରୋଗଶଯ୍ୟାରେ ପଡ଼ିଛନ୍ତି। ଆପଣ ଯଦି ଦେଖିବେ, ମାନେ ଜୀବନଟା ହେଉଛି ଗୋଟେ ବହୁମୂଲ୍ୟ ଜିନିଷ, ଛୋଟ ଛୋଟି ସି ଜିନ୍ଦଗି, ଛୋଟ ଜୀବନ ଭିତରୁ ଯଦି 10 ବର୍ଷ ଜଣଙ୍କର ପଳେଇ ଯାଇଛି, ତାକୁ କେତେ ଯେ କଷ୍ଟ ହେଇଥିବ କେବଳ ଅନୁଭବ ହିଁ କହିପାରିବ। ଜୀବନରେ ଯେତେବେଳେ ଏଇ ଯେଉଁ ସମୟ ଗୁଡ଼ାକ ଅନ୍ନେସେସରି ପଳେଇ ଯାଇଥାଏ ନ୍ୟାୟିକ ଲଢ଼େଇ ଲଢ଼େଇ, ବହୁତ କଷ୍ଟଦାୟକ। ତେଣୁ ଆପଣ ସିଏ ଯେତେବେଳେ ଗୋଟେ ଡିଭୋର୍ସଟା ଫାଇନାଲି ପାଇଯାଇଛନ୍ତି, ପାଇସାରିଲା ପରେ ସେମାନେ ଗୋଟେ ଖୁସିରେ ଗୋଟେ ପୋଷ୍ଟ କରିଛନ୍ତି, ଫାଇନାଲି ମୁଁ ରିଲିଜ୍।
ସାର୍, ଯେତେବେଳେ ଦୁଇ ଜଣଙ୍କର କେସ୍ ଫାଇଲ୍ ହେଇଥିଲା, ଡାଇଭୋର୍ସ କେସ୍, ସେତେବେଳେ ବର୍ଷା ନିର୍ଯାତନା କେସ୍ ଦେଇଥିଲେ ଅନୁଭବଙ୍କ ଉପରେ। କିନ୍ତୁ ବର୍ଷା ଡିଭୋର୍ସ ଫାଇଲ୍ କଲା ପରେ ସିଏ କମ୍ପ୍ରମାଇଜ୍ ଚାହୁଁଥିଲେ, କିନ୍ତୁ ଅନୁଭବ କମ୍ପ୍ରମାଇଜ୍ ଚାହୁଁନଥିଲେ। ଏଇଟା ସବୁବେଳେ ସାମ୍ନାକୁ ଆସିଥିଲା। ତାପରେ ଅନୁଭବଙ୍କର ଏଭଳି ଭାବରେ ପୋଷ୍ଟ, ତାହେଲେ ଜଣାପଡ଼ିଯାଉଛି ଯେ ନିର୍ଯାତିତ ବର୍ଷା ହେଉନଥିଲେ, ନିର୍ଯାତନାରେ ଅନୁଭବ ଥିଲେ।
ନିଶ୍ଚିତ ଭାବରେ ଗୋଇଠା ମାରିକି ବିଷ୍ଣୁ କହିବାର ତାର କିଛି ମାନେ ନାହିଁ। ଆପଣ ଯଦି ଜଣେ ଗୋଟେ ଗୋଟେ ଧାରାରେ କହୁଛନ୍ତି ଯେ ଯେଉଁ ଜାଗାରେ ବିପଦ ଅଛି ବୋଲି ଭାବୁଛନ୍ତି, କହୁଛନ୍ତି ଜଙ୍ଗଲ ଭିତରେ ବି ମଧ୍ୟ ବିପଦ ଅଛି, ସେ ଜଙ୍ଗଲ ଭିତରକୁ ପଶିବେ କେମିତି? ମନେକର ଆପଣ ଏଇ ଘର ଭିତରକୁ ଆସିଲେ, ଆପଣ ଦେଖିବେ ଛାତଟା କ୍ରାକ୍ କରିକି ରହିଛି, ଆପଣ ଭିତରେ ପଶିବେ କି? ପଶିବେନି। ଠିକ୍ ସେଇଭଳି ଭାବରେ ଯଦି ଆପଣ ଦେଖିବେ, ବର୍ଷା ତାଙ୍କ ନାଁରେ ଫାଇଲ୍ କରିଥିଲେ ଯେଉଁ ଡିଭି କେସ୍ ହେଉ, 125 ମେଣ୍ଟେନାନ୍ସର କଥା ହେଉ, ଆପଣଙ୍କର 498A ବା ନିର୍ଯାତନା କଥା ହେଉ, ପ୍ରତି ଜିନିଷ ଗୁଡ଼ିକ ବର୍ଷା ତାଙ୍କ ନାଁରେ ଫାଇଲ୍ କରିଥିଲେ। ବର୍ଷା ଫାଇଲ୍ କରିସାରିଲା ପରେ ପର ମୁହୂର୍ତ୍ତରେ ଯେତେବେଳେ ତାଙ୍କ ପକେଟରୁ ଗୁଳି ସରିଗଲା, ଯେମିତି ଆପଣଙ୍କର ଫିଲ୍ମରେ ଦେଖିବେ ଭିଲିଆନ ମାନେ ଯେତେବେଳେ ଯେଉଁ ବନ୍ଧୁକ ଧରି ଗୁଳି କରନ୍ତି, ଯେତେବେଳେ ଗୁଳି ଗୁଡ଼ିକ ତା ପାଖ ପକେଟରୁ ସରିଯାଏ, ତାପରେ ସେମାନେ ହାତ ଟେକି ତ୍ରାହି ତ୍ରାହି ଡାକନ୍ତି, ଆଜ୍ଞା ମୋତେ ରକ୍ଷା କର। ଠିକ୍ ସେଇଭଳି ଭାବରେ ଗୋଟେ ପରେ ଗୋଟେ ତାଙ୍କୁ ଟର୍ଚର କରିସାରିଲେ, ଯେତେବେଳେ ତାଙ୍କର ଗୁଳି ସରିଗଲା, ଅର୍ଥାତ୍ ନ୍ୟାୟିକ ଲଢ଼େଇ ଲଢ଼ିବା ପାଇଁ ତାଙ୍କର ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଗଲା, ତାପରେ ସାଙ୍ଗେ ସାଙ୍ଗେ ଆରମ୍ଭ କଲେ କ'ଣ ନା ମୁଁ ମୋ ସ୍ୱାମୀ ପାଖରେ ରହିବାକୁ ଚାହୁଁଛି। ଯିଏ ତା ଆପଣ ଯେକୌଣସି କାମ କରନ୍ତୁ, ଆପଣଙ୍କର ମା ହଉ ବାପା ହଉ, ଆପଣଙ୍କୁ ରାସ୍ତାରେ ଠିଆ କରିଦେବେ କି? ଯେମିତି ହେଲେ ସେ କୋଳେଇକି ନେଇଯିବେ। ସିଏ ହେଉଛନ୍ତି ଆମ ପାଇଁ ଭଗବାନ। ସେଟା କୁହାଯାଏ ଅନକଣ୍ଡିସନାଲ ଲଭ୍, ଯେଉଁଟାକୁ ଆପଣ କହିବେ। ଗୋଟେ ସ୍ତ୍ରୀଟେ ଯେତେବେଳେ ଯାଇକି ତା ସ୍ୱାମୀ ନାଁରେ ଏଫଆଇଆର୍ କରୁଛି, ତାର ଶାଶୁ ନାଁରେ ଏଫଆଇଆର୍ କରୁଛି, ତାର ଶ୍ୱଶୁର ନାଁରେ ଏଫଆଇଆର୍ କରୁଛି, ତାର ପରିବାର ନାଁରେ ଏଫଆଇଆର୍ କରୁଛି, ଆପଣ ପରା ସେଇ ପରିବାର ଲୋକ, ସେଇ ପରିବାର ଲୋକମାନଙ୍କୁ ହାରାସମେଣ୍ଟ କରିବା ପାଇଁ ଆପଣ ତାଙ୍କର ଇଜ୍ଜତ ମହତ ମାନେ ଦାଣ୍ଡରେ ପକାଇ ହାଟ ନିଲାମ କରିବା ପାଇଁ ଯାଉଛନ୍ତି କେମିତିଆ? ତେଣୁ କେଉଁଠି ନା କେଉଁଠି ଯଦି ଆପଣ ଚିନ୍ତା କରିବେ, ଯେଉଁମାନେ ସବୁ ଏଫଆଇଆର୍ କରୁଛନ୍ତି, ଯେଉଁମାନେ ଏଇ ଟାଇପ୍ର, ଆପଣ ପୁରା କନଫର୍ମ ହେବେ ଯେ ସେ ପରିବାରଟା ତାଙ୍କ ନିଜ ପରିବାର ବୋଲି ସେ ଭାବନ୍ତି ନାହିଁ।
ଆଚ୍ଛା ସାର୍, ବର୍ତ୍ତମାନ ଏ ପୋଷ୍ଟ ପରେ ଆମେ ଜାଣିପାରିବା ଯେ ତାପରେ ଡାଇଭୋର୍ସ ବି ହେଇଗଲା, ତାପରେ ଏମିତି ପୋଷ୍ଟ କରୁଛନ୍ତି, ଅନୁଭବ ଅଲଗା ଜାଗାରେ ଆରାମସେ ବର୍ତ୍ତମାନ ମ୍ୟାରେଜ୍ କରିପାରିବେ। ବର୍ଷା କିଛି ଆଉ ଷ୍ଟେପ୍ ନେଇପାରିବେନି। ବର୍ଷା ବି ଚାହିଁଲେ ଅଲଗା ଜାଗାରେ ବର୍ତ୍ତମାନ ମ୍ୟାରେଜ୍ କରିପାରିବେ। ଦୁଇ ଜଣ ପରସ୍ପର ପାଖରୁ ବର୍ତ୍ତମାନ ଟୋଟାଲି ଫ୍ରି।
ହଁ, ନିଶ୍ଚିତ ଭାବରେ। ଯେଉଁମାନେ ଯେହେତୁ ଅନରେବଲ୍ ହାଇକୋର୍ଟଙ୍କର ଅର୍ଡ଼ର ପଳେଇ ଆସିଛି, now they are very much free. ଯିଏ ଯେଉଁଠି ପାଇଲା ଯେଉଁଠି ବାହା ହେଇପାରିବ, କିଛି ଆଉ ପ୍ରୋବ୍ଲେମ୍ ନାହିଁ।
ଆଉ କିଛି ଉପରେ କୋର୍ଟକୁ ଯିବା କି
ସେମିତି ବନ୍ଦ ନାହିଁ କିଛି। ଆପଣଙ୍କର 30 ଡେଜ୍ ଟାଇମ୍ ଅଛି, ଅପିଲ ପିରିୟଡ଼ ଅଛି। ଅପିଲ ପିରିୟଡ଼ ଭିତରେ ଆପଣ 30 ଡେଜ୍ ଭିତରେ ଯାଇକି ଆପଣ
ଆଉ କିଛି ସାର୍ ମୋଡ଼ ନେଇପାରିବନି ଏ କେସ୍ ଆଗକୁ, କିଛି ରୋମାଞ୍ଚକ ମୋଡ଼?
ନେଇପାରେ, କିଛି ଗ୍ୟାରେଣ୍ଟି ନାହିଁ, କିଛି ଗ୍ୟାରେଣ୍ଟି ନାହିଁ। ହେଉଛି ଇଣ୍ଡିଆନ୍ ଜୁଡ଼ିସିଆରୀ। ଏଠି ଆପଣ କେତେବେଳେ କ'ଣ ହେବ ତାର କେହି କିଛି ଗ୍ୟାରେଣ୍ଟି ଦେଇପାରିବେ?
ଅଛି, ରାଇଟ୍ସ ଅଛି।
ସବୁ ସମସ୍ତଙ୍କ ପାଖରେ ଅଛି। ଏଇଟା ହେଉଛି ଇଣ୍ଡିଆନ୍ ଜୁଡ଼ିସିଆରୀ। ଏଠି ମାନେ ଆପଣଙ୍କର ସେଥିପାଇଁ କହିଲି ବା ଛୋଟି ସି ଜିନ୍ଦଗି। ଯେଉଁମାନେ ଜେନେରାଲ ସେନ୍ସରେ ଯେଉଁ ଡିଷ୍ଟର୍ବାନ୍ସ ହେଉଛି ପରିବାର ଭିତରେ, ସେମାନେ ଯେଉଁ କୋର୍ଟ କଚେରୀ ଥାନା ଭୂତକାନା ଏଗୁଡ଼ାକ ସବୁ ଦୌଡ଼ା ଧାପଡ଼ ନ କରି ନିଜ ନିଜ ଭିତରେ ମୀମାଂସା କରିଦେବା ବୋଲି ବେଟର୍ ହେବ ବୋଲି ମୁଁ ସମସ୍ତଙ୍କୁ ମାନେ ଅନୁରୋଧ କରେ, ରିକ୍ୱେଷ୍ଟ କରେ। କୋର୍ଟ କଚେରୀ ଏଗୁଡ଼ିକୁ ଏଠୁ ମାନେ ଆପଣଙ୍କୁ ନ୍ୟାୟ ପାଇବା ପାଇଁ ଆପଣ ଚୁଟି ପାଚି ବୁଢ଼ା ଯାଇଥିବେ, ସେତେବେଳେ ଆଉ ବୟସ ନଥିବ। ତେଣୁ ବେଟର୍ ହେଉଛି ଯେଉଁମାନଙ୍କ ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଉଛି, ଯେଉଁଟା ଡିଷ୍ଟର୍ବାନ୍ସ ହେଉଛି, ଅଲଗା ଅଲଗା ଆଇଦର ସାଙ୍ଗ ହେଇକି ରୁହ, ନହେଲେ ଅଲଗା ହେଇକି ଘରକୁ ଯାଅ।
ଯେଭଳି ଭାବରେ ଆମ ସହିତ ପୁରୁଷ କମିଶନର ଆବାହକ ତଥା ଆଇନଜୀବୀ ବ୍ୟୋମକେଶ ତ୍ରିପାଠୀ ଥିଲେ, ବର୍ଷା ଏବଂ ଅନୁଭବଙ୍କର ବହୁ ଚର୍ଚ୍ଚିତ ମାମଲା ବିଷୟରେ ତାଙ୍କ ସହିତ ଆମେ କଥାବାର୍ତ୍ତା ହେଉଥିଲୁ। ଆଶା କରୁଛୁ ବ୍ୟୋମକେଶ ତ୍ରିପାଠୀଙ୍କ ସହିତ କଥା ହେଇ ଆମକୁ ତ ବହୁତ ଭଲ ଲାଗିଲା, ଆପଣଙ୍କୁ ବି ବହୁତ ଇନଫର୍ମେସନ୍ ଜାଣିବାକୁ ମିଳିଥିବ। ଯଦି ଆଉ କିଛି ଆପଣଙ୍କର ଜାଣିବାର ରହୁଛି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।